ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାପାନର ଓସାକା ସହରରେ ଚାଲିଥିବା ଜି-20 ଶିଖର ସମ୍ମିଳନୀରେ ଆଜି ଶେଷ ଦିନ। ଆଜି ପରିବେଶ ପ୍ରସଙ୍ଗକୁ ଦିଆଯିବ ଗୁରୁତ୍ୱ। 2050 ସୁଦ୍ଧା ବିଶ୍ୱର ମହାସାଗରରେ ପ୍ଲାଷ୍ଟିକ୍ ଆବର୍ଜନା ପକାଇବା ଶେଷ କରିବା ଉପରେ ଆଜି ଜି-20 ନେତାମାନେ ସହମତ ହେବା ନେଇ ଆଶା କରାଯାଉଛି। ଆଉ କିଛି ସମୟ ପରେ ଜଳବାୟୁ ପରିବର୍ତ୍ତନ ଉପରେ ଅନୁଷ୍ଠିତ ହେବ ବୈଠକ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ଅନ୍ୟ ବଡ଼ ନେତାମାନେ ମଧ୍ୟ ଯୋଗଦେବେ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ, ଭାରତ, ଚୀନ ତ୍ରିପାକ୍ଷିକ ମଞ୍ଚରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ସାକ୍ଷାତ ସମୟରେ ଆତଙ୍କବାଦରୁ ସୃଷ୍ଟି ହେଉଥିବା ବୈଶ୍ୱିକ ଆହ୍ୱାନ ଉପରେ ଆଲୋଚନା କରିଥିଲେ। ଆତଙ୍କବାଦ ପ୍ରସଙ୍ଗରେ ଅନ୍ତର୍ଜାତୀୟ ସମ୍ମିଳନୀ କରିବାର ଆବଶ୍ୟକତା ଉପରେ ସହମତ ହେଲେ ତିନି ଦେଶ। ଏଥିସହିତ ଶୁକ୍ରବାର ସାରା ବିଶ୍ୱରେ ମାନ୍ଦା ଅର୍ଥନୀତି ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପ ଓ ଇଭାଙ୍କା ଟ୍ରମ୍ପଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ରରେ କାନ୍ଥ ଭୁଶୁଡ଼ି 16 ମୃତ। ପୁଣେର କନ୍ଧୁଆ ବସ୍ତିରେ ଏହି ଅଘଟଣ ଘଟିଛି। ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏଥିସହିତ ଅନ୍ୟ 3 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଏବେ ବି କିଛି ଲୋକ ମାଟି ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ତେବେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣା ଘଟିଛି ପୁଣେରେ। ମହାରାଷ୍ଟ୍ରରେ କାନ୍ଥ ଭୁଶୁଡ଼ି 16 ଜଣଙ୍କର ପ୍ରାଣ ଯାଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ପୁଣେର କନ୍ଧୁଆ ବସ୍ତିରେ ଏହି ଅଘଟଣ ଘଟିଛି। ଏଥିସହିତ ଅନ୍ୟ 3 ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏବେ ବି କିଛି ଲୋକ ମାଟି ତଳେ ଦବି ରହିଥିବା ଯାହା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ତେବେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ଏ ରହିଛି ମହାରାଷ୍ଟ୍ର ପୁଣେର କନ୍ଧବା ବସ୍ତିର ଚିତ୍ର, ଯେଉଁଠାରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଅନୁମାନ କରାଯାଉଛି ଯେ ବର୍ଷାରେ କାନ୍ଥ ପଡ଼ି, କାନ୍ଥ ଭୁଶୁଡ଼ି ଏଭଳି ଅଘଟଣ ଘଟିଛି, ଯେଉଁଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏଥିସହିତ ଅନ୍ୟ 3 ଜଣଙ୍କୁ ଉଦ୍ଧାର କରାଯାଇଛି ଜୀବନ୍ତ। କିନ୍ତୁ ଯାହା ଆଶଙ୍କା କରାଯାଉଛି, ଅନେକ ଲୋକ ଏବେ ବି କାନ୍ଥ ତଳେ ରହିଯାଇଥିବେ ବୋଲି ଯାହା ଆଶଙ୍କା କରାଯାଉଛି। ତେବେ ଏନେଇ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁଣେର କନ୍ଧବା ବସ୍ତିରେ ରହିଛି ଏହି ଅଘଟଣ ଘଟିଛି, ଯେଉଁଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି।